ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ଝରଣା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍କୁ ବି କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ମୋର ଅଛି। ଚାଲନ୍ତୁ ଆମେ ଶିବ ମନ୍ଦିର ଆଜି ବୁଲିବାକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ମୋର ପୂଜା ପାଇଁ ସବୁ ଜିନିଷ ରେଡ଼ି। କଦଳୀ, ଆପୁଲ, ଧୂପ, ଦୀପ, ଫୁଲ ସବୁକିଛି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା। ଏଥିରେ ଫୁଲ ଅଛି। ଚାଲନ୍ତୁ ଯିବା।
ଆମେମାନେ ସମସ୍ତେ ଏବେ ଚାଲିଲୁ ମନ୍ଦିର। ଝିଅ, ସାନ ନଣନ୍ଦ ଆଉ ପୁଅ ସମସ୍ତେ ଆମେ ଚାଲିଲୁ ଏବେ ମନ୍ଦିର। ଦେଖନ୍ତୁ, ରାସ୍ତାରେ ଚାଲି ଚାଲି ସବୁ ଯାଉଛୁ। ବାଇକ୍ ତ ନେଇନୁ, ଚାଲିକି ସବୁ ଯାଉଛୁ। ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏବେ ବେଶୀ ମନ୍ଦିର ଭିଡ଼ ହେଉନି, କାହିଁକି ନା କରୋନା ସମୟରେ ବେଶୀ ଭିଡ଼ କରେଇ ଦେଉନାହାନ୍ତି, ବେଶୀ ଲୋକ ବି ଆସୁନାହାନ୍ତି। ଯେହେତୁ ଆମେ ଲେଟ୍ରେ ଟିକେ ପହଞ୍ଚିଲୁ, ଏବେ ଭୋଗ ଲାଗୁଛି। ସେଥିପାଇଁ ମୁଁ ଆଗେ ମନ୍ଦିର ଚାରିପାଖରେ ବୁଲିକି ଠାକୁରଙ୍କୁ ଦର୍ଶନ କରିନେଉଛି। ପିଲାମାନେ ବି ଦର୍ଶନ କରୁଛନ୍ତି। ଠାକୁରଙ୍କର ତ ଭୋଗ ଲାଗି ସାରିଲାଣି। ଏବେ କବାଟ ଖୋଲା ସରିଲାଣି। ଦେଖନ୍ତୁ, ଏବେ ଆଳତି ଚାଲିଛି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, 11:30 ପାଖାପାଖି ହେଇଯାଇଥିଲା। ପୁଷ୍ପାଞ୍ଜଳି ଦେବା ପାଇଁ ନନା ଫୁଲ ଦେଉଛନ୍ତି।
ଆଜି ସେକେଣ୍ଡ ସଟରଡେ ନା? ବ୍ୟାଙ୍କ ଆଜି ଖୋଲା ନା ଛୁଟି ବା?
ଆଜି କେତେ କୋଉ ସାଟରଡେ?
ହଁ, ଆଜି ସେକେଣ୍ଡ ସଟରଡେ।
ଥିଲେ ବନ୍ଦ ଥାନ୍ତା, ଆଜି ଥାର୍ଡ ୟା ଫୋର୍ଥ ସାଟରଡେ।
ଆଉ କଲେ ସିନା ହବ।
ବାବା, ପେଣ୍ଟ ଫେଣ୍ଟ ପଡ଼ିଯିବ।
ୟୁଟ୍ୟୁବରେ ଦେଖାଉଛି ନା? ହଁ, ୟୁଟ୍ୟୁବରେ ମୁଁ ଖୋଜି ଖୋଜି ଡେଲି ଜଣକୁ ନୟା ଦେଇ
ପାଇବେନି, ସବସ୍କ୍ରାଇବ୍ କରିନାହାନ୍ତି ନା।
ମିଛୁଟା ତ ମୁଁ କରିନାହିଁ।
ନନା ତ ସମୟ ନାହିଁ।
କଣ ମୁଁ ତ କାହାରିକି ସରପ୍ରାଇଜ କରିନି, ଫେରେ ସିଏ କେମିତି ହଉଛି? ହଁ, ଜୁହାର ଜୁହାର।
କହୁନୁ।
ଶ୍ରେୟାଲିନୀ ନାମଧେୟସ୍ୟ ହରିତ ଶାନ୍ତି ନିମିତ୍ତ ଶୁଭଗ୍ରହ ପ୍ରତ୍ୟର୍ଥಂ ବାବା ଖଣ୍ଡଳମଣି ଶିରସି।
ଟିକେ ଭାବଗ୍ରାହୀ ନାଁରେ କରିଦିଅନ୍ତୁ ନନା, ଦେହ ଭଲ ନାହିଁ।
ସଚନ୍ଦନ ବିଲ୍ୱଦଳಂ ସମର୍ପୟାମି। କାଶ୍ୟପ ଭାବଗ୍ରାହୀ ଦେବ ଶର୍ମଣି ଗ୍ରହ ତୀର୍ଥ ଶାନ୍ତି ନିମିତ୍ତ ଶୁଭଗ୍ରହ ପ୍ରତ୍ୟର୍ଥಂ ବାବା ଖଣ୍ଡଳମଣି ସନ୍ତୁଷ୍ଟାୟ ଯେ ଯେ ଗ୍ରହ ତୀର୍ଥ ଶାନ୍ତି ନିମିତ୍ତ ଶୁଭଗ୍ରହ ପ୍ରତ୍ୟର୍ଥಂ ବାବା ଖଣ୍ଡଳମଣି ଶିରସି ପୟୋଦକं ସମର୍ପୟାମି। ମାନସ୍ତୁକେତନୟମାନଃ ଆୟୁଷିମାନଃ ବସୁମାନଃ ସରିଷ ମାନବୀ ଜାଗା 10 ଲିଟର କ୍ଷୀର ଦଉଥିଲା।
ଦେଢ଼ ମାସ ହେଲା କିଣା ହେଇଥିଲା।
କମ ପଇସା ବି ଖର୍ଚ୍ଚ ହେଇନି, ଦୁନିଆ ପଇସା
ପଇସା ଖର୍ଚ୍ଚ କରି କିଣିକି କିଛି ଏଇବା ଗାଈର
ସେ କଣ ଖାଇଦେଇଛି, ବିଷାକ୍ତ ପୋକ ଫୋକ ଖାଇଦେଇଛି।
ଗାଈର ଡେଟ୍ ପାର ହେଇଗଲାଣି, ଛୁଆ ଦଉନି। ଡକ୍ଟର କହିଲାଣି ସାଲାଇନ୍ ଇଞ୍ଜେକ୍ସନ ଦିଅ। ସେଇଥିପାଇଁ ମୁଁ କହିଲି ଠାକୁରଙ୍କ ପାଦୁକ ଫାଦୁକ ମାରିଦବ ନେଇକି।
ଡେଟ୍
ଘରେ ଆସିକି ପହଞ୍ଚି ଗଲୁଣି। ଏବେ ରୋଷେଇବାସ ପୁରା ଜୋରସୋର ଆକାରରେ ଷ୍ଟାର୍ଟ ହେଇଗଲାଣି। ଗାଁରୁ ଆସୁଛନ୍ତି ମୋ ଦିଅର ଆଉ ଦେଢ଼ଶୁର, ସେଥିପାଇଁ ରୋଷେଇବାସ ପୁରା ଜୋରସୋର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଭଜା ବସେଇଛି, ଏଠି କଲରା ଚିପ୍ସ ପାଇଁ କଲରା କାଟୁଛି। ଜୋରସୋର ମାତ୍ରାରେ ରୋଷେଇ ଚାଲିଛି। ସେ ସଡ଼ନ୍ ବାହାରିକି ଆସିଲେ, ତେଣୁ କରିକି ମୋତେ ଆଜି ଉପାସ ଅଛି, ଯେହେତୁ ମନ୍ଦିରରୁ ଆସିକି କାମ କରିବାକୁ ପଡ଼ୁଛି। ସବୁ କାମ ସରିଗଲାଣି। ସେମାନେ ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହାନ୍ତି। ଆସିକି 4ଟା ବାଜିଲାଣି। ଯେହେତୁ ଲାଇନ୍ ପୁରା ପଳେଇଥିଲା ଆଉ ବର୍ଷା ବି ବହୁତ ଜୋର ଉଠେଇଛି, ଅନ୍ଧାର ଅନ୍ଧାର, ଭିଡ଼ିଓ କିଛି ବି କରିହେଲାନି ଠିକ୍ସେ। ଆଉ ସେମାନେ ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହାନ୍ତି। ଆଜି ଚତୁର୍ଦ୍ଦଶୀ ଉପାସ ଥିଲା, ଯାହା ବି ରୋଷେଇ ହେଇଛି ସବୁ ସାଧାରେ ରୋଷେଇ ହେଇଛି। ସେମାନେ ଆସିବେ, ସଡ଼ନ୍ ପ୍ରୋଗ୍ରାମ୍ କଲେ, ସେଥିପାଇଁ କିଛି ବି ଭଲ ଆଇଟମ୍ ବି କରିହେଲାନି। ଆଉ ଆସନ୍ତୁ, ସେମାନେ ଆସିଲେ ମୁଁ ଦେଖେଇବି। ଫାଇନାଲି ୱେଟ୍ କରି କରି ଆସିକି ପହଞ୍ଚିଲେ। ଯେହେତୁ ଲାଇନ୍ ପଳେଇଛି, ଏଠି ଲାଇନ୍ର ପ୍ରୋବ୍ଲେମ୍ ବହୁତ ରହୁଛି।
ଗାଡ଼ି ପାର୍କିଂ କରୁଛନ୍ତି। ଆଉ ଦେଖନ୍ତୁ, ଆସିକି ପହଞ୍ଚିଗଲେଣି ସେମାନେ। ଏବେ ଚା ପିଆ ପିଇ କରୁଛନ୍ତି। ପୁରା ଥକାରେ ଆସିଛନ୍ତି ଯାଜପୁର, ରାଉରକେଲା, ପୁରା ଥକା ହେଇଯାଇଛନ୍ତି। ଏବେ ଟିକେ ରେଷ୍ଟ ନେଉଛନ୍ତି, ଚା ପିଉଛନ୍ତି। ଟିକେ ଛାଡ଼ିକି ସେମାନେ ଡିନର୍ କରିବେ। ଏବେ ଆମର ଗାଈ ଦୁଆ ଚାଲିଛି। ସମସ୍ତେ ଦାଣ୍ଡରେ ବସିଛନ୍ତି, ଦେଖୁଛନ୍ତି କେମିତି ଗାଈ ଦୁଆ ଚାଲିଛି। ଛୁଆମାନେ ବହୁତ ଖୁସି। ଭଣଜା ଆସିଛି ତା ସାନ ମାମୁଁକୁ ଭେଟିବା ପାଇଁ। ତା ସାନ ମାମୁଁ ଲୁଚି ଯାଇଛି, ସେଥିପାଇଁ ତା ମନ ବହୁତ ଦୁଃଖ। ଦେଖନ୍ତୁ, ବେଶୀ ସମୟ ତା ମାମୁଁ ଲୁଚିକି ରହିପାରିଲାନି। ଭଣଜା ଦେଖିକି ପୁରା ବହୁତ ଖୁସି ହେଇଯାଇଛି।
ସବୁ ବ୍ଲାକ୍ ବର୍ବାଦ ହେଇଗଲା ତୁମ ମୋବାଇଲ ପାଇଁ।
ରାତିର ଖାଇବା ଚାଲିଛି। ଦେଖନ୍ତୁ, ତିନି ଭାଇ ବସି କେମିତି ଖାଉଛନ୍ତି। ସକାଳ ପାଇଗଲାଣି, ସେ ବାହାରିଲେଣି ଯିବା ପାଇଁ। ସମସ୍ତେ ଖାଇ ପିଇ ସାରିଲେଣି, ଏବେ ବାହାରିଲେଣି ଯିବା ପାଇଁ। ସେ ସବୁ ଭିଡ଼ିଓ ତ କରି ହେଉନି, ଯେହେତୁ କୁଣିଆ ଘରେ ଅଛନ୍ତି, ସବୁ ଭିଡ଼ିଓ କରି ହେଉନି। ଭଣଜା ବି ଆସିଛି ତା ସାନ ମାମୁଁଙ୍କୁ ଦେଖା କରିବା ପାଇଁ। ଦେଖନ୍ତୁ, ସମସ୍ତେ ବାହାରିଲେଣି, ଟାଇମ୍ ବି ହେଇଗଲାଣି।
ଫାଇନାଲ 8ଟା ବାଜିଗଲା।
ପନିର ତରକାରୀ, ରୁଟି।
8:15 ହେଲାଣି।
ଦେଖନ୍ତୁ, ମୋ ଭାଇ ବସିଛି।
ଯେତେ ଲେଟ୍ ହବ।
ଆଜ୍ଞା।
ଆସୁଛି କହନ୍ତି ନା ଯାଉଛି? ଚାଲ। ନାଇଁ ନାଇଁ, ଜରିଟା ନାଇଁ, ଜରିଟା।
ଏବେ ଜାମ୍ ନଥିବ ପୁରା।
ବାଡ଼ିକି ଓଳି ବାଡ଼ିକି ସବୁ କରିଦେଇଥା।
ଇଏ ଯୋଉ ନେଇଯାଉନୁ, ପୁଅକୁ ନେଇଯା।
ଏବାଟେ ପଳେଇବ।
ବାବୁ ଯିବୁ, ଯିବୁ ବାବା।
ଫାଇନାଲି ସେମାନେ ବାହାରିଲେଣି ଯିବା ପାଇଁ। ଗାଡ଼ି ବି ଷ୍ଟାର୍ଟରେ ଅଛି, ଏବେ ପଳେଇବେ। ଅଲରେଡ଼ି ଲେଟ୍ ହେଇଗଲାଣି, ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। 8ଟା ବାଜିଗଲାଣି, ଏବେ ସେମାନେ ପଳେଇଲେ। ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ବାଏ।
ଲାଇକ୍।